ସେହି ଝିଅ ବା ସ୍ତ୍ରୀର ନାଁ କାଗଜ ଉପରେ ଲେଖି ଆପଣ ତାକୁ ବଶୀଭୂତ କରିପାରିବେ। ଏହି ଶକ୍ତିଶାଳୀ ଟୋଟକାକୁ ଆପଣ ଯେଉଁ ସ୍ତ୍ରୀ ବା ଝିଅ ଉପରେ ପ୍ରୟୋଗ କରିବେ, ସେ ଆପଣଙ୍କ ପାଇଁ ଦିୱାନୀ ହୋଇଯିବ। ଆପଣ ତାଠାରୁ ନିଜ ମନ ମୁତାବକ କାର୍ଯ୍ୟ ହାସିଲ କରିପାରିବେ। ଆପଣଙ୍କ ସହ ସେ ଦିନ ରାତି କଥା ହେବ। ତେବେ ଏହି ଟୋଟକାଟି ଅତି ସହଜ। ଖଣ୍ଡେ ସାଧା କାଗଜ ଆଣିବେ ଏବଂ ପ୍ରଥମେ ଆପଣ ସେହି ଝିଅ ବା ସ୍ତ୍ରୀର ନାଁ ଲେଖିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି ରୀତା, ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖି ସାରିଲା ପରେ ଆପଣ ଏଠାରେ ଗୋଟେ ବକ୍ସ ତିଆରି କରିବେ। ଦେଖନ୍ତୁ, ଏହାକୁ ଏହିପରି ତିନି ଭାଗ କରିଦେବେ। ତେବେ ଏଇ ବକ୍ସ ଭିତରେ ଆପଣ କିଛି ନମ୍ବର ଲେଖିବେ। ଏହି ଶକ୍ତିଶାଳୀ ନମ୍ବର ଗୁଡ଼ିକ ହେଉଛି 7, 8, 6, 9, 3, 10। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ଗୋଟେ ସିଦ୍ଧ ଶକ୍ତିଶାଳୀ ମନ୍ତ୍ର ବତେଇବି। ଏଇ ମନ୍ତ୍ରଟିକୁ ଆପଣ ଏଇ ତଳେ ଲେଖିଦେବେ। ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ଅଲହୁବ ବନ୍ ଫଲା ଅଲହୁବ। ତେବେ ବର୍ତ୍ତମାନ କ'ଣ କରିବେ? ଏ କାଗଜଟିକୁ ଆପଣ ନିଜ ହାତ ଉପରେ ଏହିପରି ରଖିବେ ଏବଂ ଏହି ମନ୍ତ୍ରର ମାତ୍ର 3 ଥର ଉଚ୍ଚାରଣ କରିବେ, ଅଲହୁବ ବନ୍ ଫଲା ଅଲହୁବ। ତାପରେ କ'ଣ କରିବେ? ଏ କାଗଜଟିକୁ ଆପଣ ମୋଡ଼ିଦେବେ ଏବଂ ଏହାକୁ ମୋଡ଼ି ଆପଣ ନିଜ ଶୋଇବା ତକିଆ ତଳେ ରଖିଦେବେ। ସକାଳୁ ଉଠିବା ମାତ୍ରେ କାଗଜଟିକୁ ନେଇ ପାଣିରେ ପକାଇଦେବେ। ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଚଣ୍ଡ ବଶୀକରଣ ହୋଇଯିବ। ସେ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଫୋନ୍ କରିବ, ନହେଲେ ଆପଣଙ୍କ ପାଖକୁ ଆସିବ। ତେବେ ଏ ବିଧିକୁ କେବଳ ଶନିବାର ରାତି 10ଟାରୁ କରିବେ ଏବଂ ରବିବାର ସକାଳ 10ଟା ସୁଦ୍ଧା ଏହାକୁ ନେଇ ପାଣିରେ ପକାଇବେ। ଧନ୍ୟବାଦ।